ଆମ୍ବୁଲାନ୍ସ ଆସିଲା ହେଲେ ରୋଗୀଙ୍କୁ ନେଲା ନାହିଁ। କରୋନା ଭୟ ଏମିତି ଗ୍ରାସିଛି ଯେ ରୋଗୀଙ୍କୁ ନେବା ଲାଗି ଆମ୍ବୁଲାନ୍ସ ମନା କରିଦେଲା, ଆଉ ଏହାରି ଭିତରେ ଚାଲିଗଲା ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗର ସେକେଣ୍ଡ ଲାଇନ୍ର ଘଟଣା ହେଉଛି ଇଏ। ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ପହଞ୍ଚିବା ପରେ କରୋନାକୁ ବାହାନା କରି ରୋଗୀଙ୍କୁ ନେଲା ନାହିଁ। ଏହା ଭିତରେ ଗୁରୁତର ମନୋଜ ଆଖି ବୁଜିଲେ।
ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ସତ୍ୟନାରାୟଣ, ଗୋଟେ ଅଭାବନୀୟ ଘଟଣା, ଗୋଟେ ମାନବିକତାହୀନ ଆମେ କହିପାରିବା କି ଗୋଟେ କାର୍ଯ୍ୟ କରିଛନ୍ତି ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ରହିଥିଲେ। ଜଣେ ଗୁରୁତର ରୋଗୀ, ତାଙ୍କୁ ନେବା ପାଇଁ 108 ଆମ୍ବୁଲାନ୍ସ ଆସିଲା, କିନ୍ତୁ ତାଙ୍କୁ ନେଲା ନାହିଁ। କେବଳ ମାତ୍ର ଭୟ କି କରୋନା, କାଳେ ତାଙ୍କୁ କରୋନା ହେଇଯିବ। ସେମିତି କୌଣସି ସିମ୍ପଟମ୍ସ ବି ହୁଏତ ସେ ଜାଣି ବି ନଥିବେ କି ଯେ ସମ୍ପୃକ୍ତ ବ୍ୟକ୍ତି କରୋନା ପଜିଟିଭ କି ନାହିଁ, ସେ ନେଇକି ମଧ୍ୟ କୌଣସି ତଥ୍ୟ ପ୍ରମାଣ ନାହିଁ। ତା ବାଦରେ ବି ସେ ତାଙ୍କୁ ନେଲେ ନାହିଁ, ଯେଉଁଥିପାଇଁ କି ବିନା କୌଣସି ଚିକିତ୍ସାରେ ବ୍ୟକ୍ତି ଜଣକ ପ୍ରାଣ ହରାଇଲେ।
ହଁ, ଦେଖନ୍ତୁ ମୌସୁମୀ, ଆଜି ମଧ୍ୟାହ୍ନ ସମୟରେ ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗର ସେକେଣ୍ଡ ଲାଇନରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସେହି ଅଞ୍ଚଳର ଜଣେ ମଧୁମେହ ରୋଗୀ ହଠାତ୍ ଅସୁସ୍ଥ ହୋଇ ପଡିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ ଯୋଗେ ଡକାଇଥିଲେ। 108 ଆମ୍ବୁଲାନ୍ସ ଯୋଗୁଁ ସେଇ ସାହିକୁ ଆସିଥିଲା, କିନ୍ତୁ ଘର ସମ୍ମୁଖରୁ ରୋଗୀକୁ ନବାକୁ ରୋକଟୋକ ମନା କରିଦେଇଥିଲା। ରୋଗୀଙ୍କର ପୁଅ ଓ ସ୍ତ୍ରୀ ସମ୍ପର୍କୀୟ ଆମ୍ବୁଲାନ୍ସ ଡ୍ରାଇଭରକୁ ଅନୁରୋଧ କରିଥିଲେ, କାକୁତି ମିନତି ହୋଇଥିଲେ। ତା ସତ୍ତ୍ୱେ ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ମାନବିକତା ହରାଇ ସେ ରୋଗୀକୁ ନବାକୁ ରୋକଟୋକ ମନା କରିଦେଇଥିଲେ। ସେ ସରକାରୀ ଗାଇଡଲାଇନ ଅଛି, ଆମେ ନେଇପାରୁନୁ ବୋଲି।
ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ପୁରା ବାହାନା ସେ କ'ଣ କରିଥିଲେ, ଯେହେତୁ ଆମ ପାଖରେ ମଧ୍ୟ ଖବର ରହୁଛି ସତ୍ୟନାରାୟଣ କି କରୋନାକୁ ଭୟ କରି ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ନେଲେ ନାହିଁ। ପ୍ରକୃତର କଥା ସେ କ'ଣ କହିଥିଲେ? ତାଙ୍କ ପରିବାର ଲୋକ କିଛି କହୁଛନ୍ତି କି ଏ ବିଷୟରେ? କ'ଣ କହିଥିଲେ ଆମ୍ବୁଲାନ୍ସ ଡ୍ରାଇଭର?
ହଁ, ଦେଖନ୍ତୁ, ପରିବାର ଲୋକେ ଓ ସେ ଛୋଟ କୋମଳମତି ପିଲା ମଧ୍ୟ 108 ଡ୍ରାଇଭରକୁ ବାରମ୍ବାର ଅନୁରୋଧ କରିଥିଲେ। ବାପା ମଧୁମେହ ରୋଗରେ ପୀଡ଼ିତ ହୋଇଛନ୍ତି ବୋଲି ମଧ୍ୟ କଷ୍ଟ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 108 ଆମ୍ବୁଲାନ୍ସ କରୋନା ରୋଗର ଲକ୍ଷଣ ଆଳରେ ରୋଗୀକୁ ନେଇନଥିଲେ, ଯାହାଦ୍ୱାରା ରୋଗୀର ସେଠାରେ ହିଁ ମୃତ୍ୟୁ ଘଟିଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଇଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଛନ୍ତି, ଭୟଙ୍କର ଅବସ୍ଥା, ଯଦି ସାଂଘାତିକ ଅବସ୍ଥା କୁହାଯିବ, ଉଦ୍ବେଗଜନକ ସ୍ଥିତିରେ ରହିଛନ୍ତି ରୋଗୀ।
ବିଲକୁଲ।
ଆମ୍ବୁଲାନ୍ସ ଡକାଯାଉଛି, କିନ୍ତୁ ଆମ୍ବୁଲାନ୍ସର ଯିଏ ରହିଛନ୍ତି
ଆମ୍ବୁଲାନ୍ସ ସାହିରେ ବି ଅଟୋରେ ଲୋକ
ଏବଂ
ଡ୍ରାଇଭର, ସିଏ ନିଶ୍ଚିତ ଭାବରେ ନେଉନାହାନ୍ତି। କାକୁତି ମିନତି ଯେମିତି କହୁଥିଲେ ସତ୍ୟନାରାୟଣ, ତାଙ୍କ ଭିଜୁଆଲ ମଧ୍ୟ ଦେଖାଉଛି, ଯାହା ବହୁତ ଅନୁରୋଧ କଲା ପରେ ବି ନେଉନାହାନ୍ତି।
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ତାଙ୍କ ପୁଅ କୋଉ ପ୍ରକାର
ତାଙ୍କର
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି।
ରିକ୍ୱେଷ୍ଟ କରୁଛନ୍ତି, କେମିତି ଆମେ କହିପାରିବୁ ଗୋଟେ ଛୋଟ ପିଲା କେମିତି ତାଙ୍କ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହେଉଛନ୍ତି। ନିଶ୍ଚିତ ଭାବରେ ବିଚଳିତ କଲା ଭଳିଆ ଇଏ ଭିଜୁଆଲ ରହୁଛି।
କ'ଣ କହୁଛନ୍ତି ତାଙ୍କ ପୁଅ, ଟିକେ ଶୁଣିନେବା ପ୍ରଥମେ ମୌସୁମୀ, ତାପରେ ଅଧିକ ଆଲୋଚନା କରିବା।
କରେ କରା ହବ ତ ଆଉ।
ନିହାତି ହୃଦୟ ବିଦାରକ ଚିତ୍ର ଇଏ, ଏବଂ ଯୋଉଠି ଗୋଟେ ପରିବାର କାକୁତି ମିନତି ହେଉଛନ୍ତି, 108 ଆମ୍ବୁଲାନ୍ସ ଆସିଲା ପରେ ତାଙ୍କର ନିଶ୍ଚିତ ଭାବରେ ଆଶା ସଞ୍ଚାର ହେଇଥିବ କି ବାପା ଏବେ ଠିକ୍ ହେଇଯିବେ ବା ତାଙ୍କ ପରିବାର ବର୍ଗମାନେ ଟିକେ ଆଶ୍ୱସ୍ତ ହେଇଥିବେ। କିନ୍ତୁ ଏ ପ୍ରକାର କି ଯୁକ୍ତି ତର୍କରେ ବି ଗୋଟେ କଥା ଆପଣ ଦେଖନ୍ତୁ, ଛୋଟ ପିଲା ଜଣେ ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ କଥା ହେଉଛନ୍ତି ଏବଂ ଭିଡ଼ିଓ ରେକର୍ଡିଂକୁ ମଧ୍ୟ ମନା କରୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଜଣକ। ଆମେ କହିପାରିବା ଇତିଶ୍ରୀ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏସବୁ ଜାଗାରେ।
ନିଆଯିବା ଦରକାର ନିହାତି, କାରଣ ଯେତେବେଳେ କୁହାହେଉଛି ଡାଇବେଟିସ୍ରେ ପୀଡ଼ିତ, କ୍ରିଟିକାଲ କଣ୍ଡିସନ, ତେଣୁ ଏଇଠିକିନା ଦାୟିତ୍ୱ କ'ଣ ରହିଥିଲା, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆନନ୍ଦପୁର ପୌରାଞ୍ଚଳ ସଟ୍ଡାଉନ୍। ପୌରାଞ୍ଚଳରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ପୌରାଞ୍ଚଳର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଦିନ 2ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ରହିଛି। ଏହା ବାଦ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
କରୋନା ସଂକ୍ରମଣର ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ସାର୍ଙ୍କର ଆଦେଶ କ୍ରମେ ସଟ୍ଡାଉନ୍ ଘୋଷିତ ହୋଇଛି। 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମର ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆମର ମ୍ୟୁନିସିପାଲିଟି ଆନନ୍ଦପୁରର ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟକୁ ସିଲ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, କଡ଼ାକଡ଼ି ଭାବରେ ଆମେ ଗାଡ଼ି ଘୋଡ଼ା ସବୁ ଯାଞ୍ଚ କରୁଛୁ